ଦେଖା ଚାହାଁ ହେଲା ଆଉ କାନ୍ଥରେ ମଧ୍ୟ ଚିତା ଲେଖା ହେଲା। ଚିତା ଲେଖା ପରେ ବୈଦିକ ରୀତିନୀତିରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବାସୁଦେବ ଗୀତାଙ୍କୁ ବରଣ କଲେ। ବିବାହ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବା ପାଇଁ ଚେଷ୍ଟା ମଧ୍ୟ କଲେ। କିନ୍ତୁ ବାସ୍ତବରେ 15 ଦିନ ଭିତରେ ବୈବାହିକ ଜୀବନରେ ଉଠିଲା ଝଡ଼। ବାସୁଙ୍କ ଅଭିଯୋଗ ମୁତାବକ ଗୀତାଙ୍କ ମା ଏବଂ ମାମୁଁ ଶ୍ୱଶୁର ମଳାସୁରଙ୍କ ପ୍ରରୋଚନାରେ ଗୀତା ଅମାନିଆ ହେଲେ, ଆଉ ଯେଉଁଥିପାଇଁ ବୈବାହିକ ଜୀବନରେ ଉଠିଲା ଝଡ଼। କିନ୍ତୁ ତାରି ଭିତରେ ବି ଏକ ଛୋଟ ନିଷ୍ପାପ ଶିଶୁଟି ମଧ୍ୟ ଜନ୍ମ ନେଇଛି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ନିଷ୍ପାପ ଶିଶୁର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ଅନ୍ଧାର ହେଇଯାଉଛି କି ଏଇ ନିଷ୍ପାପ ଶିଶୁର ପରିଚୟ, ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି କି? କାହିଁକି ନା ଯେତେବେଳେ ବୈବାହିକ ଜୀବନରେ 15 ଦିନ ମାସେ ପରେ ଉଠିଛି ଝଡ଼, ତାରି ଭିତରେ ଏ ସ୍ୱାମୀ ସ୍ତ୍ରୀଙ୍କ କଳି ଭିତରେ 6 ବର୍ଷର ନିଷ୍ପାପ ଶିଶୁଟିର ଭବିଷ୍ୟତ କେଉଁ ଆଡ଼େ? ଆମେ ତମାମ ଘଟଣା ଉପରକୁ ଯିବା, ଅଭିଯୋଗକୁ ଆଣିବା ଏବଂ ତମାମ ଘଟଣା ଉପରେ ଆଲୋଚନା କରିବା। ଆଜ୍ଞା, କାହିଁକି ଆପଣଙ୍କର ବର୍ତ୍ତମାନ ଏଭଳି ବୈବାହିକ ଜୀବନରେ ଝଡ଼ ଉଠିଲା ଆଉ ବର୍ତ୍ତମାନ ପିଲାର ଭବିଷ୍ୟତ କ'ଣ? ଆପଣ ଦୁଇ ଜଣଙ୍କ କଳହ ଭିତରେ ପିଲାର ଭବିଷ୍ୟତ ନଷ୍ଟ ହେଇଯାଉଛି କି?
ଦେଖନ୍ତୁ, ମୋର ଶାଶୁ ସେ ପ୍ରଥମ ତ ଘର ଜ୍ୱାଇଁ ରଖିବା ପାଇଁ ଚେରମୂଳି ଦେଇକି ସେ ପଠେଇଲେ ତା ଝିଅ ହାତରେ ତକିଆ ତଳେ ରଖିବା ପାଇଁ। ଦିନେ ମୋ ହାତରେ ବି ବାଜିଲା, ସେ ବି ବହୁତ ବସାବସି ହେଇଥିଲା। ତାପରେ ମୁଁ ଆଫ୍ରିକାରେ 2 ବର୍ଷ ତଳେ ଯେତେବେଳେ ମୁଁ ଆଫ୍ରିକା ପଳେଇଲି।
ସେଇଠି ଅଟକେଇବାକୁ ଚାହିଁବି, ଯୋଉ ଚେରମୂଳି କଥା କହୁଛନ୍ତି, କ'ଣ କେମିତି ସେ ଥିଲା? ଆଜି ବି ମାନେ ଅନ୍ଧବିଶ୍ୱାସକୁ ଆମେ ଗ୍ରହଣ କରିବା ଠିକ୍ ନୁହେଁ, ତଥାପି ବି କ'ଣ ଥିଲା ପୁରା ଘଟଣା ଟିକେ ଜାଣିବା।
ସେ ଗୋଟିଏ ପାନ ଜରିରେ କିଛି ସୂତା, କିଛି ଚେରମୂଳି ଜିନିଷ ତାକୁ ଗୋରା ହେଇକି ଗୋଟେ ପାନ ଜରିରେ ହେଇକି ମୋ ତକିଆ ତଳେ ଥିଲା। ତ ଦିନେ ମୁଁ ହାତ ବାଜିଗଲା। ତାପରେ ମୁଁ ପଚାରିବାରୁ କହିଲା ଯେ ଆମ ଯେଉଁ ବୈଷ୍ଣବୀ ଦେବୀ ଠାକୁର ଅଛି, ତାର ବିଭୂତି ମୋତେ ଦେଇଥିଲେ, ଘରେ ଅଶାନ୍ତି ହେଉଛି, ଶାନ୍ତି କରିବା ପାଇଁ। ମୁଁ ସେଠି ବି କାଉଣ୍ଟର ହେଇଥିଲା ଯେ ମୋର ସୁଖ ଚାହୁଁଛନ୍ତି ଯଦି ମୋ ସହିତ ସିଧା ଆଲୋଚନା କଲେ ମୁଁ ଆହୁରି ଖୁସି ହେଇଥାନ୍ତି। ମୋର ପଶ୍ଚାତରେ ଏମିତି ଚେରମୂଳି ଦେଇକି ତକିଆ ତଳେ ରଖିବାଟା ଠିକ୍ ମନେ ହେଉନି ବୋଲିକି ମୁଁ ମୋ ମଳାସୁର ସହିତ କଥା ହେଲି। ସେ ସମ୍ପୂର୍ଣ୍ଣ ଭାବରେ ହେଲା ଲୁଚକାଳି ଖେଳ ଖେଳିଲେ। ମୁଁ ଯାଇନି ଘରକୁ, ମୁଁ ଗଲେ ଫୋନ୍ କରିବି, ସେଠି ବହୁତ କରିକି ମୋତେ ଦିନେ ପାରାଦ୍ୱୀପ ଡାକିକି ପୁଣି ସେ ତାର ବାଣିଜ୍ୟକୁ ନେଇଗଲେ। ତାପରେ
ଏଇ ଯୋଉ ନେଇଯିବାର କାରଣ କ'ଣ? ପ୍ରକୃତ ବାସ୍ତବରେ କ'ଣ ପାଇଁ ଏମିତି ଘଟଣା ଘଟୁଥିଲା?
ବାସ୍ତବ ହେଉଛି ମୋର ଯେଉଁ ଶାଶୁ ଆଉ ଯେଉଁ ମଳାସୁର, ତାଙ୍କର ବଂଶଗତ ଗୋଟେ ପରମ୍ପରା ବୋଧେ ଘରଜୋଇଁଆ। ମୁଁ ଦେଖି ଆସୁଛି ଯେଇ ଦିନଠୁ ବାହାଘର ହେଇଛି, ମୋ ଶ୍ୱଶୁର ଘରଜୋଇଁଆ, ମୋର ନିୟତି ମଣ୍ଡଳ ଗୋଟେ ମାଉସୀ ଶାଶୁ, ତାର ଜ୍ୱାଇଁ 2 3 ଜଣ ଘରଜୋଇଁଆ। ପ୍ରାୟତଃ ସମସ୍ତେ ତାଙ୍କର ଟ୍ରାଡ଼ିସନାଲ୍ ବୋଧେ, ଯିଏ ବାହା ହେବେ ସେଠି ଘରଜୋଇଁଆ ହେଇକି ରହିବେ, ନହେଲେ ଆମେ ତାକୁ ଏମିତି ହଇରାଣ କରେଇବୁ, କେସ୍ କରେଇବୁ, ସବୁ ପ୍ରକାର ଚେରମୂଳି କରେଇବୁ, ଗୁଣି ଗାରେଡ଼ି କରିବୁ, କେସ୍ କରେଇବୁ, ମହିଳା କମିଶନ ପାଖକୁ ପଳେଇବୁ, ଯେତେ ଯାହା ଅଛି ସେମାନେ ପ୍ରୟୋଗ କରିବେ ତାଙ୍କର ଏଙ୍ଗେଲରେ।
ତାପରେ ଆପଣ କ'ଣ ଘଟଣା, ପୁରା ଘଟଣା କେମିତି?
ତାପରେ 2 ବର୍ଷ ତଳେ ମୁଁ ଆଫ୍ରିକା ପଳେଇ ଯାଇଥିଲି। ଆଫ୍ରିକାରେ ମୁଁ କାମ କରେ। ମୁଁ ପଳେଇ ଯାଇଥିବା ହେତୁ ସେଠି ମୁଁ ଶୁଣିଲି ଗୁଜୁରାଟରେ ନେଇକି ଏମାନେ ରହିଛନ୍ତି ମଳାସୁରଙ୍କ ଡିଲ୍ରେ। ସେମାନେ କେଉଁଠି ରୁମ୍ ନେଇଛନ୍ତି, ତାକୁ ପଇସା ପତ୍ର ଦେଇକି ପଠେଇକି ରୁମ୍ ଫୁମ୍ ସେଠି ଠିକ୍ କରେଇକି ରଖେଇଛନ୍ତି। ତା ମୁଁ ଶୁଣିଲି କେଉଁ ହୋଟେଲରେ କାମ କରୁଛି, କେଉଁ ଦୋକାନରେ ଯାଉଛି, କେଉଁଠି ରହୁଛି। ତ ସେଥିରେ ମୁଁ ପ୍ରତିବାଦ କରିବା ପାଇଁ ଚାହୁଁନି।
ମାନେ ହୋଟେଲରେ କାମ କରୁଥିଲେ ନା କିଛି ଖରାପ କାମ, କ'ଣ କାମ କରୁଥିଲେ ହୋଟେଲ?
ତ କ'ଣ କରେ ଜାଣେନି, କିନ୍ତୁ ଯେଉଁ ଫଟୋ ସବୁ ଭାଇରାଲ ହୁଏ, ତ ସେଟା ହେଉଛି ସମାଜକୁ ଦେଖିବା ଅବସ୍ଥାରେ ସେ ଫଟୋ ନୁହଁ। ସେଇଥିରୁ ଆପଣ ଅନୁମାନ କରିବେ ଯେ କ'ଣ କରିଥିଲେ ବୋଲିକି ଲୋକ ଜାଣିଯିବେ। ତ ସେଟାରେ କିଛି ମୋର ଦୁଃଖ ନାହିଁ ଯେ କୋର୍ଟ କହିଛନ୍ତି adultery not a crime offence ହେଲା। ସେ କିଏ କାହା ସହିତ ରହିଲା, କିଏ କାହା ସହିତ ବସିଲା ଉଠିଲା, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଏଇ ଯେଉଁ ଚକ୍କରରେ ତାଙ୍କର ତ ମୋ ଶଳା ଗୋଟିଏ ଅଛି, ସେ ବି ଅନଏଜୁକେସନ୍ କହିଲେ କିଛି ଅସୁବିଧା ହେବନି। ମଳାସୁର, ମୁଁ ତା ଖାନଦାନରେ କିଏ 10th class pass କରିଛି ବୋଲିକି ମୋ ନଜରରେ ନାହିଁ। ତ ସେଇଭଳିଆ ମୋ ପୁଅଟା ଯେମିତି ନ ହଉ, ମୋର 6 ବର୍ଷର ପୁଅ, ତାକୁ ସମ୍ପୂର୍ଣ୍ଣ ଭାବରେ ସେ ମୋତେ ଦିଆଯାଉ ହେଲା। ତ କିଏ କାହା ସହିତ ବୁଲିଲା ସେଠି, ସେ ତ କୋର୍ଟ ହିସାବରେ ସେ ତାର କାହା ସହିତ ବୁଲିପାରେ, ଖାଇପାରେ, କ'ଣ ହେଇପାରେ, କିନ୍ତୁ ସେଇ ଦୃଷ୍ଟିରୁ ମୋ ପୁଅର ଭବିଷ୍ୟତ ଯେମିତି ଅନ୍ଧକାର ନ ହେବ।
ବର୍ତ୍ତମାନ ପୁଅ ଆପଣଙ୍କ ପାଖରେ ନାହିଁ।
ନା।
କଷ୍ଟ ଲାଗୁଛି?
ନା, କଷ୍ଟ ତ ନିଶ୍ଚିନ୍ତ ଲାଗୁଛି, କିନ୍ତୁ ଲାଷ୍ଟକୁ ନ୍ୟାୟର ଜୟ ହେବ, ସେଥିରେ କିଛି ଅସୁବିଧା ନାହିଁ। ଆଜି ନହେଲେ କାଲି ପୁଅକୁ ଦେବେ ହେଲା, ଦେବା ପାଇଁ ତ ବାଧ୍ୟ ହେବେ ହେଲା। ନହେଲେ ଆଜି ପୁଅ ମୋର, ପୁଅ ମୋର, ମୋ ଶାଶୁ।
ହାତୀ ବନସ୍ତରେ ବୁଲିଲେ ରାଜାର ନା କଣ?
ରାଜାର।
ହଁ?
ହଁ, ହାତୀ ଯୋଉଠି ରହିଲେ ବି ସେ ରାଜାର ହେଲା। ପୁଅ ମୋର, ଆଜି ନହେଲେ କାଲି ପୁଅ ଆସିଯିବ, ସେମିତି କିଛି ନାହିଁ।
କିନ୍ତୁ ଇଏ ଯେଉଁ ଘର ଭଙ୍ଗା ଲୋକଙ୍କ ପ୍ରତି ଲୋକମାନେ ସାବଧାନ ରୁହନ୍ତୁ।
କିନ୍ତୁ ଗୋଟେ କଥା, ଆମେ ଆପଣଙ୍କ ମିସେସଙ୍କ ସହିତ କଥା ହେଉଥିଲୁ, ସେ ତ ଆମ ସହିତ ବେଶୀ ଆଲୋଚନା କଲେନି, କିନ୍ତୁ ଆପଣଙ୍କ କଥାକୁ ମିଛ କହୁଛନ୍ତି।
ତ ଆଲୋଚନା ଆପଣଙ୍କ ସହିତ କଲେନି, କିନ୍ତୁ ଦେଖୁଛି ପଶ୍ଚାତରେ ତ ପୁରା ବହୁତ ବହୁତ ଲୋକ ସହିତ ଆଲୋଚନା ଚାଲିଛି, ଫଟୋ ବି ବୁଲୁଛି, ଆଲୋଚନା ତ ନିଶ୍ଚିତ ଭାବରେ ଚାଲିଛି। ତ ଠିକ୍ ପ୍ଲାଟଫର୍ମରେ ଆଲୋଚନା କରିବା ପାଇଁ ଚାହୁଁନି, କ'ଣ ପାଇଁ ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ତ କହିପାରିବିନି। ତ ଖଣ୍ଡନ ମୋ କଥାକୁ ଯେଉଁ ଖଣ୍ଡନ କରୁଛି, ମୁଁ କେଉଁ କଥାରେ ଆପଣ ଯଦି ଚାହିଁବେ ଆର ଇଲିଗାଲ୍ ପ୍ରୁଫ୍ କ'ଣ ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି।
ନିଶ୍ଚିତ ଗୋଟିଏ କଥା ସାମ୍ନାକୁ ଆସିଲା, ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ କଳହ ହିଁ ବର୍ତ୍ତମାନ ଏକ ନିଷ୍ପାପ ଶିଶୁର ଅନ୍ଧାର ଭବିଷ୍ୟତ ସାମ୍ନାକୁ ଆସୁଛି। ଏକଥା ଆମେ କହୁନୁ, କାହିଁକି ନା ଯେତେବେଳେ ଜଣେ ବାପା ଆଜି କହୁ କହୁ ମଧ୍ୟ କୋହଭରା କଣ୍ଠରେ କହୁଛନ୍ତି, ମୋ ପୁଅକୁ ମୋତେ ଦିଆଯାଉ, ତାରି ଭିତରେ ଯେତେବେଳେ ପିଲାଟି, 6 ବର୍ଷର ପିଲାଟି, ଏ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କର କଳହ ଭିତରେ ପିଲାଟିର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ସେଥିପାଇଁ ବାପା ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ପିଲାକୁ ତାଙ୍କୁ ଦିଆଯାଉ। ଦେଖିବାର ବାକି ଆଇନଗତ ଦିଗ କ'ଣ ରହୁଛି, ଆଇନଗତ ଦିଗରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ନେଇ ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।